ବର୍ଷ କେତେ ଆସିବ ବାତ୍ୟା? ତାପମାତ୍ରା ବଢ଼ିଯାଉଛି, ବାତ୍ୟାର ଆଶଙ୍କା। ସାମୁଦ୍ରିକ ତାପମାତ୍ରା ଯୋଗୁଁ ଆସିଥାଏ ବାତ୍ୟା। ତେବେ ଏହି ବର୍ଷ 2021ରେ କିଭଳି ରହିବ ବାତ୍ୟାର ପ୍ରଭାବ, ପ୍ରାକୃତିକ ବିପର୍ଯ୍ୟୟ? ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଜାଣିବା ଏହି ବର୍ଷ ଆସିବ କେତେ ବାତ୍ୟା। କାରଣ ଆଜି ହେଉଛି ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ। ଏହି ଅବସରରେ ଆମେ ଆଜି ଟପିକ୍ ରଖିଛୁ ଯେ ଏ ବର୍ଷ କେତେ ଆସିବ ବାତ୍ୟା। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ। ପ୍ରାୟ ପ୍ରତିବର୍ଷ ବାତ୍ୟା ଆସୁଛି ଏବଂ ଓଡ଼ିଶାରେ ଧ୍ୱଂସର ତାଣ୍ଡବ ଲୀଳା ରଚୁଛି। ମୌସୁମୀ ଜନିତ ବର୍ଷା ବି ଖୁବ୍ କମ୍ ହେଉଛି, କିନ୍ତୁ ବର୍ଷା ଦିନ ସାରା ଲଘୁଚାପ ଜନିତ ବର୍ଷା ହୋଇ ନଦୀ ଜଳସ୍ତରରେ ବୃଦ୍ଧି ଓ ବନ୍ୟା ପରିସ୍ଥିତି ଉପୁଜିବା ଯୋଗୁଁ ଜନଜୀବନ ହାନି ଘଟୁଛି। ଶରତ, ହେମନ୍ତ ଓ ବସନ୍ତ ଋତୁ କ'ଣ ଆଉ ଜାଣି ହେଉନି। ବର୍ଷ ତମାମ ପ୍ରଖର ଖରାରେ ମଣିଷ ସନ୍ତୁଳି ହେଉଛି। ଠିକ୍ ସେହି ପରିମାଣରେ ବର୍ଷା ହେଉନାହିଁ କି ଠିକ୍ ସମୟରେ ଶୀତ ବି ଆସୁନାହିଁ। କିନ୍ତୁ ଅକ୍ଟୋବର କିମ୍ବା ମେ ମାସରେ ଆସିଲେ ବାତ୍ୟା ଭୟ ଘାରୁଛି। 1999 ମହାବାତ୍ୟା ଠାରୁ 13 ବର୍ଷ ବା 14 ବର୍ଷ ପର୍ଯ୍ୟନ୍ତ ଧରି ଓଡ଼ିଶାକୁ ବାତ୍ୟା ପ୍ରାୟ ଆସିନଥିଲା। ହେଲେ 2013 ମସିହା ଫାଇଲିନ୍ ଠାରୁ ଆରମ୍ଭ ହୋଇଯାଇଛି ବାତ୍ୟାର ସିରିଜ୍। ଏଠାରେ ହଠାତ୍ ଜଳବାୟୁ ପରିବର୍ତ୍ତନ ନେଇ ସାଧାରଣ ଲୋକ ଭୟଭୀତ ହେଉଥିବା ବେଳେ ପାଣିପାଗ ବିଶେଷଜ୍ଞମାନେ ଚିନ୍ତା ପ୍ରକଟ କଲେଣି। ସାମୁଦ୍ରିକ ତାପମାତ୍ରା ବୃଦ୍ଧି ଏହାର ମୁଖ୍ୟ କାରଣ ବୋଲି କୁହାଯାଉଛି। ତେବେ କ'ଣ ପାଇଁ ଆସିଥାଏ ବାତ୍ୟା? ସାମୁଦ୍ରିକ ପବନ ବା ସମୁଦ୍ର ଆମ ଜଳବାୟୁ ଓ ପାଣିପାଗ ଉପରେ ସମ୍ପୂର୍ଣ୍ଣ ଭାବରେ ରହିଛି। ତେବେ ସମୁଦ୍ରରେ ସାମାନ୍ୟ କିଛି ପରିବର୍ତ୍ତନ ପାଣିପାଗରେ ବିରାଟ ପରିବର୍ତ୍ତନ ଆଣୁଛି। ଆମ ପାଣିପାଗ ଓ ଜଳବାୟୁ ସମୁଦ୍ର କେନ୍ଦ୍ରୀୟ ହୋଇଥିବାରୁ ଜଳବାୟୁ ପରିବର୍ତ୍ତନ ସମୁଦ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଓଡ଼ିଶାକୁ ସମୁଦ୍ର ଉତ୍ତର ପଶ୍ଚିମ ବାଲେଶ୍ୱର ଠାରୁ ଆରମ୍ଭ କରି ଦକ୍ଷିଣ ଗଞ୍ଜାମ ପର୍ଯ୍ୟନ୍ତ ଘେରି ରହିଛି। ବାଲେଶ୍ୱର ସହର ହେଉ କି ପାରାଦୀପ, ପୁରୀ ହେଉ ଅବା ଗୋପାଳପୁର, ରାଜ୍ୟର ସମସ୍ତ ଉନ୍ନତ ବିକଶିତ ସହର ହେଉଛନ୍ତି ସମୁଦ୍ର କୂଳରେ। କିନ୍ତୁ ବିଶ୍ୱତାପନ, ସବୁଜ ଗୃହର ପ୍ରଭାବ, ଜଙ୍ଗଲ ଅବକ୍ଷୟ ଆଦି କାରଣରୁ ସମୁଦ୍ରର ତାପମାତ୍ରା ବିଗିଡ଼ି ଯାଉଛି। ତେବେ ଓଡ଼ିଶାର ମଧ୍ୟ ଜଳବାୟୁ ବିଗିଡ଼ି ଯାଉଛି। ପ୍ରତିବର୍ଷ ଲଘୁଚାପ, ବାତ୍ୟା ଆଦି କାରଣରୁ ଓଡ଼ିଶାର ବିକାଶ ଯେତେ ଯେମିତି ଅଟକି ଯାଇଛି। ପାଣିପାଗ ବିଶାରଦ ସୁରେନ୍ଦ୍ର ରାଜ ପଶୁପାଳକ କହିଛନ୍ତି ଯେ ଏବେ ଓଡ଼ିଶାକୁ ଯେଉଁ ବାତ୍ୟା ଆସୁଛି, ତାହା ଅତି ଭୟଙ୍କର ରୂପ ନେଉଛି। ଏହାର ଅନ୍ୟ ଗୁଡ଼ିଏ କାରଣ ରହିଥିଲେ ମୁଖ୍ୟ କାରଣ ହେଉଛି ତାପମାତ୍ରା ବୃଦ୍ଧି। ତେବେ ଏଭଳି କିଛି ଭାବରେ ରହୁଛି। ଫଳରେ ଭାରତର ଉତ୍ତର ଭାରତ ମହାସାଗର ତାପମାତ୍ରା 26 ଡିଗ୍ରୀ ଅତିକ୍ରମ କରିଯାଉଛି ଏବଂ ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ଆସୁଛି, ଯାହା ଫଳରେ କି ଓଡ଼ିଶାର ପୁରୀ, କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଗଞ୍ଜାମ ଆଦି ଜିଲ୍ଲାରେ ଅଧିକ ବନ୍ୟା ବା ବର୍ଷା ହେଉଛି ଏବଂ ବାରମ୍ବାର ବାତ୍ୟାର ସମ୍ମୁଖୀନ ମଧ୍ୟ ଏହି ଜିଲ୍ଲା ଏବଂ ଏହି ସହର ଗୁଡ଼ିକ ହେଉଛି। ଗତ ବର୍ଷ ତ ସମୁଦ୍ର ତାପମାତ୍ରା ବଙ୍ଗୋପସାଗରରେ 30 ଡିଗ୍ରୀ ଅତିକ୍ରମ କରିଯାଇଥିଲା, ଯାହାଫଳରେ ଡିସେମ୍ବରରେ ମଧ୍ୟ ଅଧିକ ଘନ ଘନ ଲଘୁଚାପ ସୃଷ୍ଟି ହୋଇଥିଲା। ତେବେ ଏଥିସହ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ବା ଲଘୁଚାପ ସମୁଦ୍ର ଭିତରେ ଅଧିକ ସମୟ ରହିଯାଉଛି। କାରଣ ଏଯାବତ ଜଣା ପଡ଼ିନଥିବା ବେଳେ ଲଘୁଚାପ ଅଧିକ ସମୟ ସମୁଦ୍ର ଭିତରେ ରହିବା ଫଳରେ ସେଠାରେ ଶକ୍ତି ସଂଗ୍ରହ କରିଥାଏ। ଏଥିସହ ସମୁଦ୍ର ଆର୍ଦ୍ରତା ବି ନିଜଠାରୁ ଟାଣି ନେଇଥାଏ ତାକୁ। ସମୁଦ୍ର ତାପମାତ୍ରା ଓ ଆର୍ଦ୍ରତାକୁ ଦେଖି ଏହା ବାତ୍ୟା ଭୟଙ୍କର ପରିଣତ ହୋଇଥାଏ। ଏହି କାରଣରୁ ଏବେ 2 ବର୍ଷ ହେଲାଣି ମୌସୁମୀ ଅର୍ଥାତ୍ ପୁରା ବିଗିଡ଼ି ଯାଇଛି। ମାସରେ ମେ ମାସରେ ତ ଅଧିକ ବାତ୍ୟା ଏକ ବହୁତ ଶକ୍ତିଶାଳୀ ହୋଇ ଆସୁଛି। ଏହାର ଉଦାହରଣ ହେଉଛି ଫନି ଏବଂ ଅମ୍ଫନ, ଯାହା 2019ରେ ମେ ମାସରେ ଆସିଥିଲା। ଫନି ଏବଂ ଅମ୍ଫନ ମଧ୍ୟ ଆସିଥିଲା। ସାଧାରଣତଃ ବାତ୍ୟା ପଶ୍ଚିମ ବା ଉତ୍ତର ପଶ୍ଚିମ ଦିଗରେ ଗତି କରେ, କିନ୍ତୁ ଏବେ ଗବେଷଣା ଜଣାପଡ଼ିଛି ବଙ୍ଗୋପସାଗରୀୟ ବାତ୍ୟା ଯାହା ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ତାହା ପଶ୍ଚିମ ଦିଗ ଆଡ଼େ ହିଁ ଗତି କରୁଛି ବା ସ୍ଥଳଭାଗ ଆଡ଼େ ମୁହାଁ ହେଉଛି ବାତ୍ୟା। ତେବେ ଏ ବର୍ଷ କେତେ ଆସିବ ବାତ୍ୟା? ତେବେ ଯାହା କହିଛନ୍ତି ଶରତ କୁମାର ସାହୁ, ଯାହା କହିଛନ୍ତି ବିଶେଷଜ୍ଞ, ସମୁଦ୍ର ପବନ ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶାରେ ତାପମାତ୍ରା ନିୟନ୍ତ୍ରଣ ହେଉଛି, କିନ୍ତୁ ଧୀରେ ଧୀରେ ବିଶ୍ୱ ତାପମାତ୍ରା ବଢ଼ିବା ସହ ସମୁଦ୍ର ତାପମାତ୍ରା ବି ବଢ଼ୁଛି, ଯାହାଫଳରେ ସମୁଦ୍ର ସୃଷ୍ଟି ହେଉଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ପ୍ରଳୟ ବା ପ୍ରବଳ ଭୟଙ୍କର ବାତ୍ୟାର ରୂପ ନେଉଛି। ଏଲିନୋ ଗୁଡ଼ିକର ବାତ୍ୟାର ପ୍ରଭାବ ରହିଥାଏ। ଯେଉଁ ବର୍ଷ ଏଲିନୋ ରହିଥାଏ, ସେଇ ବର୍ଷ ବାତ୍ୟାର ପ୍ରଭାବ କମ୍ ରହିଥାଏ। ଯେଉଁ ବର୍ଷ ଏଲିନୋ ଆସିଥାଏ, ତାର ଠିକ୍ ପର ବର୍ଷ ଅଧିକ ଗ୍ରୀଷ୍ମ ଦେଖାଦେଇଥାଏ, ଯାହାଫଳରେ କି ଅଧିକ ସମୁଦ୍ର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ। ଏଥିସହ ସମୁଦ୍ର ପବନ ପ୍ରବାହରେ କାଳବୈଶାଖୀ ବର୍ଷା ମଧ୍ୟ ହୋଇଥାଏ। ତେବେ ଏଭଳି ଭାବରେ ବହୁତ କାଳବୈଶାଖୀ ମଧ୍ୟ ଦେଖିଛି ଓଡ଼ିଶା। ତେବେ କେଉଁଝର ପଟରୁ ଆରମ୍ଭ ହୋଇ କାଳବୈଶାଖୀ ଖୋର୍ଦ୍ଧା, ଗୋପାଳପୁର ପର୍ଯ୍ୟନ୍ତ ଆସିଥାଏ। ଅଧିକାଂଶ ସମୟରେ ଏହି କାଳବୈଶାଖୀ ମଧ୍ୟ ଓଡ଼ିଶାର କାଳ ହୋଇଥାଏ। ଏମିତି ଆମ ଜଳବାୟୁ। ତେବେ ଏହାର ଗୋଟିଏ ମାନେ ଆମେ ସମାଧାନ ଏହାର କରିପାରିବା ଯେ ବୃକ୍ଷରୋପଣ, ଜଙ୍ଗଲୀକରଣ କରିବାକୁ ପଡ଼ିବ, ବନୀକରଣ।
ଯାହା ସମୁଦ୍ର କୂଳିଆ ଯାହା ରହିଛି କଟକ, ଖୋର୍ଦ୍ଧା ବା ଭୁବନେଶ୍ୱର, ଗଞ୍ଜାମ, ବାଲେଶ୍ୱର, ପାରାଦ୍ୱୀପ, ଏଇସବୁ ଜିଲ୍ଲା ବା ଏଇସବୁ ସହର ଗୁଡ଼ିକରେ ବନୀକରଣ କରିବା ଦ୍ୱାରା ହିଁ ଏହାକୁ ରୋକାଯାଇପାରିବ। ଏବଂ ଯାହା ଆଗରୁ ପୁରୀରେ ଥିଲା, ଯାହା ଝାଉଁବଣ ଗୁଡ଼ିକ ପୁଣି ଥରେ ପୁନରୁଦ୍ଧାର ଏବଂ ଯାହା ହେନ୍ତାଳ ବନ ଥିଲା ତାହାକୁ ପୁନରୁଦ୍ଧାର କଲେ ହିଁ, ଏ ବଡ଼ ବଡ଼ ଗଛ ରୋପଣ କଲେ ହିଁ ଏ ବାତ୍ୟାର ସମାଧାନ ହୋଇପାରିବ। ତେବେ ଏଇ ବର୍ଷ କେତେ ଆସିବ ବାତ୍ୟା, ତାହାକୁ ମୁଁ ବାରମ୍ବାର କହି ଆସୁଥିଲେ ମଧ୍ୟ ତାହାର ଉତ୍ତର ମୁଁ ଦେଇପାରୁନାହିଁ। କାରଣ ଏ ବର୍ଷ କେତେ ଆସିବ ବାତ୍ୟା, ଆମେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ଆମ ପାଖରେ ଯାହା ଇନଫର୍ମେସନ୍ ଏବେ ଥିଲା, ଆପଣମାନଙ୍କୁ ଆମେ କହିଲୁ ଯେ ବାତ୍ୟା ଆସିବ ହିଁ, କାରଣ ବାତ୍ୟା ଆସିବାର ବହୁତ ଚାନ୍ସ ଅଛି। କିନ୍ତୁ ଏଥର ଏଲିନୋ ଯେହେତୁ ଅଧିକା ରହୁଛି ମାଇନସ୍ ଆଡ଼େ, ତେଣୁକରି ଅଧିକ ମାତ୍ରାରେ ବାତ୍ୟା ହୋଇପାରେ। ଆମେ ଆପଣଙ୍କୁ ସୂଚନା ଦେବୁ, ତା ଉପରେ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇବୁ ଯେ ଏ ବର୍ଷ କେତେ ହୋଇପାରେ ବାତ୍ୟା। ତେବେ ଗ୍ରୀଷ୍ମ ପ୍ରଭାବ ଆପଣମାନେ ଯେହେତୁ ଜାଣିପାରିଥିବେ ଯେ ଫେବୃଆରୀ ମାସରୁ ହିଁ ବହୁତ ସାରା ବା ବହୁତ ଖରା ହେଉଛି ଏବଂ 40 ଡିଗ୍ରୀ ଉପରେ ରହୁଛି ତାପମାତ୍ରା ଯେହେତୁ, ତେଣୁକରି ସମୁଦ୍ର ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି। ତେଣୁକରି ଏ ବର୍ଷ କେତେ ପରିମାଣର ହେବ ବାତ୍ୟା, ତାହାକୁ ଆଉ ଗୋଟେ ଭିଡ଼ିଓରେ ଆମେ ଆପଣଙ୍କୁ ବତାଇବୁ। କିନ୍ତୁ ଆପଣମାନେ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ କିଛି ଇନଫର୍ମେସନ୍ ଅଧିକ ପାଇବା ପାଇଁ, କାରଣ ଆମେ ଯାହା ଦେଖିଲୁ IMD ହେଉ କିମ୍ବା ଅନ୍ୟାନ୍ୟ ସବୁକୁ ଆଲୋଚନା କଲେ, ଆମେ ଯାହା ଜାଣିପାରୁଛେ ଯେ ଏଥର ଏଲିନୋ ମାଇନସ୍ରେ କ'ଣ ଅଛି ବୋଲି ଯାହା କୁହାଯାଉଛି। କିନ୍ତୁ ଯଦି ଏଲିନୋ ଅଧିକ ରହେ, ତେବେ ବାତ୍ୟାର ସମ୍ଭାବନା ବହୁତ କମ୍। ଯଦି ଏଲିନୋ ଅଧିକ ରହେ, ତାହେଲେ ନିଶ୍ଚିତ ଭାବରେ ବାତ୍ୟା ଏ ବର୍ଷ ମଧ୍ୟ ହେବ। ତେବେ ଏହା ଉପରେ ନଜର ରଖନ୍ତୁ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ, ଏବଂ ଆମେ ମଧ୍ୟ ରଖିଛୁ ପାଣିପାଗ ଉପରେ ନଜର। ଏବଂ ଆଜି ହେଉଛି ପାଣିପାଗ ଦିବସ, ତେଣୁକରି ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଏହାର ବିଶ୍ୱ ପାଣିପାଗ, ଆଜି ହେଉଛି ବିଶ୍ୱ ପାଣିପାଗ ବିଜ୍ଞାନ ଦିବସ ଯେହେତୁ, ତେଣୁକରି ଆପଣମାନଙ୍କୁ ଅଧିକ ଶୁଭେଚ୍ଛା। ଏବଂ ବାତ୍ୟାର ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ହଁ, ଆମର ସୋସିଆଲ ମିଡ଼ିଆ ଗୁଡ଼ିକରେ ଆପଣମାନେ ସେଥିରେ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ, କାରଣ ଆମେ ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଆଗ ହିଁ ପ୍ରଥମେ ହିଁ ଆମେ ଅପଡ଼େଟ୍ ଦେବୁ, ବାତ୍ୟା ଆସୁ କିମ୍ବା ବନ୍ୟା ଆସୁ। ଏବଂ କାଳବୈଶାଖୀ ବର୍ଷା ବିଷୟରେ ମଧ୍ୟ ଜାଣିପାରିବେ ଆପଣମାନେ ଯେ କାଳବୈଶାଖୀ ବର୍ଷା କ'ଣ ପାଇଁ ହୋଇଥାଏ ଏବଂ କାଳବୈଶାଖୀ କିଭଳି ଭାବରେ ତାଣ୍ଡବ କରିଥାଏ। ଏବଂ ଯଦି ଆପଣମାନେ ପାଣିପାଗର ସମ୍ପୂର୍ଣ୍ଣ ବିବରଣୀ ଚାହୁଁଛନ୍ତି ଜାଣିବା ପାଇଁ, ସମ୍ପୂର୍ଣ୍ଣ ବିବରଣୀ ପାଣିପାଗର ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ବର୍ଷା ହେଉ କିମ୍ବା ଯେକୌଣସି ବିପର୍ଯ୍ୟୟ ହେଉ, ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ବର୍ଷାର ଆଜି କେଉଁ ଜିଲ୍ଲାରେ ହେବ, କାଲି କେଉଁ ଜିଲ୍ଲାରେ ହେବ, ତେବେ ନିଶ୍ଚିତ ଭାବରେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏବଂ ହଁ, ଆମ ହ୍ୱାଟ୍ସଆପ୍ ନମ୍ବରଟି ଆପଣଙ୍କୁ ଶୋ କରୁଥିବ, ଆପଣମାନେ ରଖିଥାନ୍ତୁ। ଆପଣଙ୍କର ଯାହା ବି ସମସ୍ୟା ବା ଯଦି ବର୍ଷା ହେଲା କେଉଁଠି କିମ୍ବା ଯେକୌଣସି ବିପର୍ଯ୍ୟୟ ହେଲା, ଆପଣମାନେ ସେଥିରେ ଭିଡ଼ିଓ ଆମକୁ ସେୟାର କରିପାରିବେ। ଏବଂ ହଁ, ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ ରହୁଛୁ। ନମସ୍କାର।